ଅଘଟଣ। ବାରା ଶିକାର ପାଇଁ ତାର ସଂଯୋଗ କରିଥିବା ବିଦ୍ୟୁତ ତାରରେ ସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ମୃତ୍ୟୁ ଘଟଣା ନେଇ ଏବେ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ଉଭୟ ପକ୍ଷକୁ ବୁଝାସୁଝା କରିବା ଆରମ୍ଭ କରିଛି। ସେପଟେ ପରିବାର ଲୋକେ ମୃତ୍ୟୁ ଯୁବକଙ୍କୁ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଘଟିଥିବା ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକ ଦୁଇ ଅଭିଯୁକ୍ତକାରୀଙ୍କୁ ଅଟକ ରଖିଛନ୍ତି। ଅଟକ ରଖି କ୍ଷତିପୂରଣ ନ ଦେବା ଯାଏଁ ଦୁଇ ଅଭିଯୁକ୍ତକୁ ନ ଛାଡ଼ିବା ପାଇଁ ହଟହଟା କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଘଟଣାସ୍ଥଳରେ ନନ୍ଦପୁର ଆଇଆଇସି ରହିଛନ୍ତି, ଏଏସ୍ଆଇ ରହିଛନ୍ତି ଏବଂ କର୍ମଚାରୀ ଆସି ଉତ୍ତ୍ୟକ୍ତ ଲୋକ ସହିତ ଅଟକ ଥିବା ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ସେ ପୁରା ବୁଲେଇକି ଦେଖାଇବେ ସେ କିଭଳି ଭାବରେ ବୁଝାସୁଝା ଚାଲିଛି, ତାଙ୍କମାନଙ୍କ ମଧ୍ୟରେ କ'ଣ କରାଯାଇପାରିବ, କ୍ଷତିପୂରଣ ବାବଦକୁ ଯୋଉ ପରିବାରକୁ। ବର୍ତ୍ତମାନ ଚାଷ ବାଡ଼ରେ, ଯେଉଁ ଚାଷ ବାଡ଼ରେ ଅଘଟଣ ଘଟିଲା, ସେ ଅଘଟଣ କୋଉମାନେ ଘଟେଇଥିଲେ, ତାରବାଡ଼ କିଏ ସଂଯୋଗ କରିଥିଲା, ସେମାନଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ବୁଝାସୁଝା କରୁଛି। ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି ଦୁଇ ଅଭିଯୁକ୍ତଙ୍କୁ, ସେଥିମଧ୍ୟରୁ ଦୁଇ ଅଭିଯୁକ୍ତ ଫେରାର ରହିଛି। ତେବେ ଆସନ୍ତୁ ଆମେ ସିଧା କିଛି ଲୋକ କଣ ହେଇଛି ବାବୁ? କି ନା ତମର
ଗବରୁ ପଟ୍ଟନାୟକ।
କଣ ହେଇଛି? ଏଇଟା ଘଟଣା କଣ ହେଇଛି?
ଏଇଟା କରେଣ୍ଟ ଉକ୍ ମାରିଥିଲେ କାହିଁକି ଲୋକ ଲାଗି ଯାଇଛନ୍ତି ଆଉ।
ଆଉ ନାଇଁ, ଏ ଏରିଆରେ ବେଶୀ ଦିନ ହେଲା କମ ବନ୍ଦ ଥିଲା ବାରିଆ ଶିକାର କରିବା ପାଇଁ ତାର ସଂଯୋଗ କରାଯାଇ ବହୁତ ଲୋକ ମରିଥିବା ଖବର ମଧ୍ୟ ରହିଛି। ତ ଏମାନେ କଣ କରେଣ୍ଟ ବାରା ଶିକାର କରିବା ପାଇଁ ତାର ଇଏ କରିଥିଲେ କି?
ହଁ, ବାରା ଶିକାର କରିବା ପାଇଁ।
ଆଉ ସେ ଲୋକ ଯୋଉ ମଲା ସେ କୁଆଡୁ ଆସିଥିଲା? କୁଆଡେ
ସେ ଚାଷ ଦେଖିବା ପାଇଁ ଆସୁଥିଲା ସିଏ, ଆଉ ତାର ଚାଷ କ୍ଷତିରେ ଆସୁଥିଲା, ସେ ଲାଗିଗଲା।
ରାତି ହେଇଛି ଏ ଘଟଣା?
ହଁ, ରାତି ହେଇଛି।
ଆଚ୍ଛା, ବାବୁ କଣ ହେଇଛି?
ନାଇଁ, ମୁଇଁ
ଘଟଣା କଣ ହେଇଛି? କଣ ହେଇଛି? କଣ ହେଇଛି? କାହିଁକି ଆସିଛ?
ବାରିଆ ତ ଯେଟା ଗୋଟେ ଆମର ଲୋକ, ଆମର ଗାଁ ଲୋକ ବୋଲିକିନା ଖାଇଲୁ। ରାତି 9ଟାରେ ଏ ହେଲା। ସେ କାନ୍ଦା ଇଏ କରିଥିଲା, କାନ୍ଦା ମାଟି କାନ୍ଦା ରଖିଥିଲା, ମାଟି କାନ୍ଦାରେ ବାରିଆ ଖାଇବେ ବୋଲି ରାଉଣ୍ଡ ବୁଲାଇଥିଲେ। ଆରେ ବୁଲାଇଥିଲେ ଲୋକ ସେ ଜାଗାକୁ ଯାଇପାରିଲା ନାହିଁ। ଆରେ
ଆପଣମାନେ ଶୁଣୁଥିଲେ, ଲୋକମାନେ କହୁଥିଲେ କି ବାରା ଶିକାର ପାଇଁ ଯେଉଁ ତାର ସଂଯୋଗ କରାଯାଇଥିଲା ସେ ତାରରେ ଚାଷ ବାଡ଼ ଦେଖିବା ପାଇଁ ଅନ୍ୟ ଏକ ଜଣ ଯିଏକି ପଦୁ ଗୁଣ୍ଠା କୁହାଯାଉଛି ତାଙ୍କ ନାମ, ବୟସ 30 ବର୍ଷ ହବ, ଆଉ ସେ ଆସୁଥିଲେ, ତାଙ୍କ ସେ ବିଦ୍ୟୁତ ତାର ସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଗ୍ରାମବାସୀ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବାରେ ଲାଗିଛି।
ଏମାନେ ଏମିତି କଲେ ଆମେ କେମିତି ହେବୁ?
ସବୁବେଳେ କରୁଛନ୍ତି କି?
ସବୁବେଳେ କରୁଛନ୍ତି ଏମାନେ।
ଏ ବିଷୟରେ ଆଗରେ
ହଁ, ଏ ବିଷୟରେ
ଥାନାରେ କାହାକୁ ଜଣେଇଥିଲ କି?
ଏ ବିଷୟରେ
ଯେ ମାନେ ଶିକାର କରୁଛନ୍ତି, ତାର ପକାଇଛନ୍ତି, ଏସବୁ କରିକି
ସବୁବେଳେ କରୁଛନ୍ତି ଏମାନେ। ଛନେକ କରେଣ୍ଟ ରହିଲେନି, ଛନେକ ନାହିଁ। ଏମାନେ ସବୁବେଳେ ଏମିତି କଲେନି, ସବୁବେଳେ ଅନ୍ଧାର ଘରେ ରହୁଛୁ, ଏବାଟେ ଜଳୁଛନ୍ତି ଏମାନେ।
ଆଚ୍ଛା, ଏବେ ଯୋଉ ଘଟଣା ଘଟିଗଲା, କଣ ଚାହୁଁଛନ୍ତି ଲୋକ?
କେ?
ଏବେ ତାଙ୍କର ପରିବାର କଣ ଚାହୁଁଛି? କଣ ଚାହୁଁଛ? ହଁ।
ଆମେ ଚାହୁଁଛନ୍ତି କିସ୍ ପାଇଁ? ଆମେ ନ୍ୟାୟ ଲଢ଼ବା ପାଇଁ ଚାହୁଁଛନ୍ତି।
କଣ କୋଉ ପ୍ରକାର
ସେ ଚାରି ଜଣ ନେଇକି ପିଲା ଛୁଆ ତିନିଟା ଅଛନ୍ତି, ବୁଢା ବୁଢୀ ମା ବାପା ଅଛନ୍ତି, ତାଙ୍କୁ ନେଇକି ତାଙ୍କୁ କେମିତି ସେମାନେ ବଞ୍ଚିବେ ସେ ରାସ୍ତା ସେମାନେ ଦିଅନ୍ତୁ।
ଆଚ୍ଛା, ସେଇଥିପାଇଁ
ମୋର ଭାଇ ବୁଢା ଲୋକ ନାହିଁ, ମରି ଯାଇଛି, କରେଣ୍ଟ ଲଗାଇ ଦେଇଛି। ସେ କଣ ପାଇଁ କରେଣ୍ଟ ଲଗାଇଛି? କରେଣ୍ଟ ଲଗାଇବା ପାଇଁ ଖାଇବେ ସେମାନେ, ବାରିଆ ଲଗାଇବେ, ସବୁବେଳେ ସବୁବେଳେ ଏମିତି କରୁଛନ୍ତି। ଏ ବାଟ ଜମି ବାଡ଼ି
ପଇସା ଦେଲେ ବୋଲେ ଛାଡ଼ିଦେ, ସେ ଉଠି ଆଇଛି ମୋର ଭାଞ୍ଜା।
କିଏ
ସେମାନଙ୍କୁ ଶାସ୍ତି ଦିଆଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ, ନହେଲେ ସେ ଆଉ ଦୁଇ ଜଣକୁ
ନାଇଁ, ଦଣ୍ଡ ଦେବା ପାଇଁ ତ ପୋଲିସ ଆସିଛି, ତଦନ୍ତ କରୁଛି। ହଁ।
ଯେ ଆଜି ନହେଲେ କାଲିକେ ପୋଲିସ ଆସିବେ ବୋଲୁଛନ୍ତି ସାର୍, ହେଲେ କେତେ ଜଗବୁ ଆମେ? ଆଜି ନହେଲେ କାଲି କେତେ ଦିନ ଜଗବୁ?
ପୋଲିସ
କେତେ ଦିନ ଜଗବୁ?
ଏବେ ପରିବାର କଣ ଚାହୁଁଛି?
ଏବେ ପରିବାର
ମାନେ କେତେବେଳେ ଆଇବ ସେ, ଆମକୁ କେତେବେଳେ ନ୍ୟାୟ ମିଳିବ ସେଟା ଆମେ ଜଗିଛୁ।
ସେମାନଙ୍କୁ ଶାସ୍ତି ଏକା ମିଳୁ।
ସେମାନଙ୍କୁ ଶାସ୍ତି ମିଳୁ।
କଣ ହେବ ତାଙ୍କର?
ମୁଁ ତାଙ୍କର ପୁଅ ହେବି ସାର୍।
ଆସ, ତାଙ୍କୁ କୁହ, ଆସ। ହଁ।
ମୋର ଭାଞ୍ଜା ଭାଞ୍ଜି କେ ଦେଖିବେ?
କଣ ସାର୍, ସେ ଯୋଉ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କୁ କିଏ ବୁଝିବ ସାର୍?
କେ ବୁଝିବେ?
ମୋର ଭାଞ୍ଜା ଭାଞ୍ଜି
ହଁ।
ହେଲେ ବର୍ତ୍ତମାନ ତାଙ୍କ କଣ ନ୍ୟାୟ ପାଇବା ସହିତ କ୍ଷତିପୂରଣ କଣ ଚାହୁଁଛ?
ସାନ ସାନ ଛୋଟ ଛୋଟ ମାନେ ଲୋକମାନକେ ମୋର ଭାଉଜ କିଛି ଜାଣିବ ନାହିଁ, ବ୍ୟବହାର ନାହିଁ, ପାଣି ନାହିଁ। ମୋର ଭାଉଜ କେମିତି କରି ପଡିବେ?
ହଁ, ସେଟା ତ ହଁ, କ୍ଷତିପୂରଣ ଚାହୁଁଛୁ।
କ୍ଷତିପୂରଣ ଆଗ ଚାହୁଁଛୁ ଆମେ।
ଆହୁରି
କେତେ ଚାହୁଁଛ, କଣ ଚାହୁଁଛ?
କ୍ଷତିପୂରଣ କାଟେ ଚାହୁଁଛୁ ବେ ତୁଇ?
ସେଟା ସେମାନେ କହିବେ ସାର୍, ସେଟା ତାଙ୍କର ଭାଇମାନେ କଥା ହେଇକିରି ସେମାନଙ୍କୁ ଡାକନ୍ତୁ। ସେ ଆହୁରି କେତେ ଜଣ ଅଛନ୍ତି, ଦୁଇ ଜଣ ଖାଲି ଆସିଛନ୍ତି, ଆଉ ସମସ୍ତଙ୍କୁ ଡାକନ୍ତୁ ଆଉ ସେମାନଙ୍କୁ ଶାସ୍ତି ଦିଅନ୍ତୁ ସାର୍।
ଚାର ଲୋକ ଲଗାଇଛନ୍ତି, ସେ ଚାର ଲୋକ
ସେ ଦୁଇ ଜଣ ନ ଆଇବା ପର୍ଯ୍ୟନ୍ତ ଏମାନେ ଯିବେ ନାହିଁ।
ଛାଡ଼ିବେ ନା।
ଆମେ ଛାଡ଼ିବୁ ନାହିଁ।
ହଁ, ସେଠି ଥିବେ, ସେମାନଙ୍କୁ ଶୀଘ୍ର ଡାକନ୍ତୁ ସାର୍।
ସେ ଦୁଇ ଜଣ
ନା, ଆମେ ଦେବୁ ନାହିଁ।
ଆପଣମାନେ ପରିବାର ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅ ବି କହିଛନ୍ତି ତାଙ୍କେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ତାଙ୍କର ଯୋଉ 2 ଜଣ ଅଛନ୍ତି, 4 ଜଣ ଅଭିଯୁକ୍ତ ମଧ୍ୟରୁ 2 ଜଣଙ୍କୁ ପୋଲିସ ଏଠି ଅଟକ ରଖିଛି। ଗ୍ରାମବାସୀ ସହିତ ଉତ୍ତ୍ୟକ୍ତ ଗ୍ରାମବାସୀ ମଧ୍ୟ ପଚରାଉଚରା କରୁଛି। କିଛି ପରିବାରର କିଛି ଲୋକ କ୍ଷତିପୂରଣ ଚାହୁଁଥିବା ବେଳେ ଆଉ କିଛି ଜଣ ନ୍ୟାୟ ପାଇବା ସହିତ ତାକୁ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କ ପରିବାରର ସମସ୍ତ ସଦସ୍ୟ ଦାବି କରିଛନ୍ତି।